ତାହେଲେ ଜବ୍ ଫେଲ୍, ବିଜନେସ ସକ୍ସେସ।
ଆଜ୍ଞା, ନିଶ୍ଚୟ।
ସବୁଠାରୁ ଗୋଟେ
ଗୋଟେ ଚାହା ଦୋକାନ ବି ହଉନା କାହିଁକି, ଗୋଟେ ଓନ୍ ବିଜନେସ ଷ୍ଟାର୍ଟ କରିବେ ଯେହେତୁ, ନିଶ୍ଚୟ ଏହାର ସକ୍ସେସ ହିଁ ଅଛି। ମାଟି ହାଣ୍ଡିରେ ଯୋଉଟା ତିଆରି ହଉଛି, ଯୋଉଟା କି ମାଟି ହାଣ୍ଡି ଭିତରେ ପୁରା ପିଜାର ଫ୍ଲେଭର ଟା ଆସିବ। ଆପଣ କହିଲେ ଚଳେ, ପିଜାକୁ ଗୋଲି ମାରିଦେବେ, ବରଂ କୁଲଡ଼ ପିଜାଟା is best.
ତା ଭିତରୁ ହାତ ପରେ ଆମ୍ପୁଡ଼ିଲେ ବାହାରିବ ତ?
ଆଜ୍ଞା ଭାଇ।
ଧୀରେ ଧୀରେ, କୁଆଡେ ଯିବନି, ଧୀରେ।
କାଳେ ଗଳି ପଡିବ। ନମସ୍କାର, ଆମେ ଆଉ ଗୋଟେ ଫୁଡ ବ୍ଲଗରେ ପହଞ୍ଚିଛେ। ଗୋଟେ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ ମିଳୁଛି, ସବୁ ଚଟପଟା ଆଇଟମ ବା ନୂଆ ନୂଆ ଆଇଟମ। ଏ ଜାଗାର ଆଡ୍ରେସ ହଉଛି ୟୁନିଟ 8, DAV school ଆଉ କଲ୍ୟାଣୀ ମଣ୍ଡପ, ଏ ମଝାମଝି ଜାଗାରେ ପ୍ଲେସଟା। ଆମେ ତ ଲୋକେସନ ଦେଇଦେବୁ ଆଉ ଭଉଣୀଙ୍କ ସହିତ କଥା ହବା ଆଉ କଣ କଣ ଆଇଟମ ମିଳେ ଭଉଣୀ କହିବେ। କଣ କଣ ଆଇଟମ ମିଳେ?
ଆଇଟମ ତ ଆମର ସ୍ୟାଣ୍ଡୱିଚ ଅଛି, ପିଜା ଅଛି, କୁଲଡ଼ ପିଜା ଅଛି, ମ୍ୟାଗି ଅଛି, ଆମଲେଟ ଅଛି। ତାର ଯେତିକି କ୍ୟାଫେ ଟାଇପ ର ଆମର ଯେତିକି ଆଇଟମ ରଖିବା କଥା, ଅଲମୋଷ୍ଟ ଏଠି ମିଳିବ, ଆଭେଲେବଲ ହବ।
ପ୍ରାୟତଃ ନୂଆ ଭେରାଇଟି, ନୂଆ ଆଇଟମ। ଯୋଉଟା କି ୟୁନିକ୍। ଏ ସବୁଠି ବରା, ପକୋଡା, ଆଇଁଷ କଲେ ପକୋଡା, ଅଣ୍ଡା ଚପ ଏସବୁ ମିଳିବ। ସାଧାରଣ କଲେ ବରା, ସିଙ୍ଗଡା, ଆଳୁ ଚପ ବି ମିଳିବ। ଇଏ କିନ୍ତୁ ଡିଫରେଣ୍ଟ ମ୍ୟାଗିର ଗୋଟେ ଆଇଟମ, ପିଜାର ବହୁତ ବଡ ଆଇଟମ, ଯୋଉଟା କି ରେଷ୍ଟୁରାଣ୍ଟରେ ମିଳେ, ଅଧିକା ଦାମ ରୁହେ। ଆପଣଙ୍କ ଦାମଟା କେମିତି କଣ ଅଛି?
ନର୍ମାଲ ହିଁ ଅଛି, ଯୋଉଟା କି ଗୋଟେ ନର୍ମାଲ ଷ୍ଟୁଡେଣ୍ଟ ବି ଖାଇପାରିବ, ଗୋଟେ ଫ୍ୟାମିଲି ପର୍ସନ ବି ଖାଇପାରିବ। ଆଉ ନର୍ମାଲ ଏମିତି ସାଙ୍ଗସାଥି କେତେବେଳେ ଆସିକି ପିଇ ପାରିବେ। ଏମିତି ନାହିଁ ଯେ ଆମର କଷ୍ଟଲି ପ୍ରାଇସ୍ ଅଛି, ସେମିତି କିଛି ନାହିଁ। ଷ୍ଟାର୍ଟିଂ ତ ହଉଛି ଆମର 10 ଟଙ୍କାରୁ ଷ୍ଟାର୍ଟ ହଉଛି।
10 ଟଙ୍କାରୁ ପ୍ରଥମ ଆଇଟମ ଆରମ୍ଭ।
ଆଜ୍ଞା।
ସବୁଠୁ କଷ୍ଟଲି ଆଇଟମ କେତେ?
କଷ୍ଟଲି ଆମର ଅଛି 150 ଲାଷ୍ଟ ଏଣ୍ଡ।
କଣ?
ପିଜା।
ପିଜା।
Special one ପିଜା ଅଛି, that's ଆଜ୍ଞା।
150? ଏଟା ବଡଟା ଥିବ।
ଜି।
ଏଟା ବି ଜଣେ ନୁହଁ, ସେୟାର କରି ଖାଇପାରିବେ ଆଉ ତା ଅର୍ଥ 10 ଟଙ୍କାର ଆମର ଆଇଟମ ଆରମ୍ଭ।
ଆଜ୍ଞା।
10 ଟଙ୍କା ଆଇଟମ ଟା କଣ?
10 ଟଙ୍କା ଆଇଟମ ହଉଛି ଆମର ଚାହାରୁ ଷ୍ଟାର୍ଟ ହଉଛି, ତାପରେ 15ରୁ ଷ୍ଟାର୍ଟ ହଉଛି ଆମର। ପ୍ଲେନ ବାଲା ଯଦି ସ୍ୟାଣ୍ଡୱିଚ ରହୁଛି ତ ଆମର 20 ପର୍ଯ୍ୟନ୍ତ ଆସିଯାଉଛି, 20 ରୁପିଜ।
Sandwich ଆରମ୍ଭ।
ଆଜ୍ଞା, 20 ରୁପିଜ ସ୍ୟାଣ୍ଡୱିଚ। ଆଉ ଆପଣ ପ୍ରପର ସ୍ୟାଣ୍ଡୱିଚ ଖାଇବାକୁ ଚାହିଁବେ ତ 50 ରୁପିଜ ରେ ଆପଣଙ୍କୁ ଆଜ୍ଞା।
ବଢିଆ quality ଆସିବ।
ନିଶ୍ଚୟ।
ଦେନ୍ ଆମର ଆପଣ ଏଇ ଦୋକାନଟା କେତେ ଦିନ ଆରମ୍ଭ କଲେ?
ଏବେ ରିସେଣ୍ଟଲି ଆରମ୍ଭ କରିଛି, ଗୋଟେ ୱାନ୍ ମନ୍ଥ ହବ।
ଏବେ ଏବେ ଆରମ୍ଭ କଲେ?
ଆଜ୍ଞା।
ଆଗରୁ ଆପଣ ଏଇ ପ୍ରଫେସନ ଥିଲେ ନା ଅଲଗା ପ୍ରଫେସନ ଥିଲେ?
ନାଇଁ, ଆଗରେ ମେଡିକାଲ ଲାଇନ ରେ ଜବ୍ କରୁଥିଲି।
ମେଡିକାଲ ଲାଇନରେ ଜବ୍ ଥିଲେ?
ଆଜ୍ଞା।
ଜବ୍ ଥିଲା?
ଆଜ୍ଞା।
ନର୍ସିଂ?
ନର୍ସିଂ ନାହିଁ, ମୁଁ ଯୋଉ ଲିନେନ୍ ଡିପାର୍ଟମେଣ୍ଟ ରେ ଥିଲି, ଯୋଉ ଡକ୍ଟର ମାନଙ୍କ ଡ୍ରେସ ବଗେରା।
ହଁ, ସେ ଜବରେ ଆପଣ ଥିଲେ?
ଆଜ୍ଞା।
ସେ ଜବ୍ ଭଲ ଲାଗିଲାନି?
ଭଲ ଲାଗିଲାନି ମତଲବ କଣ, ଓନ୍ ବିଜନେସ ଠୁ ବଢିକି ଆଉ କିଛି ବିଜନେସ ହିଁ ନାହିଁ।
ହଁ, ଯୋଉଠୁ ବଡ ଅପରଚୁନିଟି ଦରକାର, ଯଦି ଲାଇଫରେ ବହୁତ ଗ୍ରୋ ଦରକାର ନା, that is own business. ଜବରେ ଆପଣ ଗୋଟେ ଲିମିଟ ପର୍ଯ୍ୟନ୍ତ ପହଞ୍ଚି ପାରିବେ, କିନ୍ତୁ ବିଜନେସ ଆପଣ Sky.
ତାଠୁ ବି ଲିମିଟ ଆଜ୍ଞା, ସେଇଥିପାଇଁ।
ପହଞ୍ଚି ପାରିବେ। ସେଇ ଆଶା ନେଇ ଆପଣ ବିଜନେସ ଆରମ୍ଭ କରିଛନ୍ତି। କେମିତି ଚାଲିଛି ବିଜନେସ?
ବିଜନେସ ଏବେ ନର୍ମାଲି ୱାନ୍ ମନ୍ଥ ହେଇଛି, ତ ମୁଁ ଦେଖିବାରେ ବହୁତ ବେଟର ଚାଲିଛି। ମୁଁ ଭାବୁଛି ଏଇଟା ଟିକେ ଅଧିକ ଜାଣା ଚିହ୍ନା ଜଣା ହେଲେ improve ହବ।
ଜବ୍ ଠାରୁ ଏଇଟା ଭଲ ଇନକମ ଦବ?
ବହୁତ ବେଷ୍ଟ।
ଦଉଛି?
ଆଜ୍ଞା।
ଦେଲାଣି ତ?
ଆଜ୍ଞା।
ତାହେଲେ ଜବ୍ ଫେଲ୍, ବିଜନେସ ସକ୍ସେସ।
ଆଜ୍ଞା, ନିଶ୍ଚୟ।
ସବୁଠାରୁ ଗୋଟେ
ଗୋଟେ ଚାହା ଦୋକାନ ବି ହଉନା କାହିଁକି, ଗୋଟେ ଓନ୍ ବିଜନେସ ଷ୍ଟାର୍ଟ କରିବେ ଯେହେତୁ, ନିଶ୍ଚୟ ଏହାର ସକ୍ସେସ ହିଁ ଅଛି। କାହିଁକି ନା ବିଜନେସ କେବେ ବି ଫ୍ଲପ୍ ହୁଏନି କି। ଆଉ ଆମେ ନର୍ମାଲି ଦେଖିବେ ମାର୍କେଟରେ, ଖାସ କରି କୋଉ ଲୋକ ଖାଇବା ଉପରେ କେବେ ଛାଡିବନି। ଆଉ ଯୋଉଟା କି ଆମର ଏବେ ରେଷ୍ଟୁରାଣ୍ଟ ବି ଖାଇବା ଉପରେ ହିଁ ଅଛି। ଲୋକ ଡ୍ରେସ ପିନ୍ଧିବା ଭୁଲିଯିବ, ବରଂ ଖାଇବାଟା କେବେ ତାର ସେ ଭୁଲିବନି। ତ ସେଇଥିପାଇଁ own business is best choice.
ଯାହା ହଉ ମ୍ୟାଡାମ, ଆମର ୟଙ୍ଗ ଜେନେରେସନକୁ ଗୋଟେ ଏନକରେଜ କଲେ ଯେ ବିଜନେସ କରିବା ତ ଆମେ ସକ୍ସେସ ନିଶ୍ଚିନ୍ତ ହବା। ଜବ୍ ଠାରୁ। ଦେନ୍ ଆଉ ଗୋଟେ ଫ୍ରିଡମ ଆମେ ପାଇପାରେ ବିଜନେସ, ଯୋଉଟା କି ମ୍ୟାଡାମ ଅନୁଭବ କରିଛନ୍ତି। ରେଡି ତ?
ଆଜ୍ଞା।
ଗୋଟେ ବଢିଆ ଗୋଟେ ଆମର ଆଇଟମ ଆମେ ବୁଝିଲୁ।
ଜି।
କୁଲଡ଼ ପିଜା।
ହଁ, ଯୋଉଟା କି ଏଇଠି କୋଉଠି ବି ମିଳିବନି, ପଟିଆ ସାଇଡ ରେ ମିଳିପାରେ, ବଟ୍ ଆମର ଏଇଠି।
କୁଲଡ଼। କୁଲଡ଼ ମାନେ କଣ?
କୁଲଡ଼ ମାନେ ହଉଛି କି
ମୁଁ ଓଡିଆ, କଞ୍ଚା ଓଡିଆ ଲୋକ, ପଖାଳ ଖିଆ ଲୋକ।
ମାଟି ହାଣ୍ଡିରେ ଯୋଉଟା ତିଆରି ହଉଛି, ଯୋଉଟା କି ମାଟି ହାଣ୍ଡି ଭିତରେ ପୁରା ପିଜାର ଫ୍ଲେଭର ଟା ଆସିବ। ଆପଣ କହିଲେ ଚଳେ, ପିଜାକୁ ଗୋଲି ମାରିଦେବେ, ବରଂ କୁଲଡ଼ ପିଜାଟା is best ପିଜା ଠାରୁ।
ରେଟ୍ କେତେ ତାର?
ରେଟ୍ ଅଛି ଆମର 99 ରେ ଭେଜ ଆସିବ, ନନ ଭେଜ ଆସିବ ୱିଥ ପନିର, ଆପଣଙ୍କ ଅପସନାଲ ଯାହା ଆଉ।
ଯାହାକୁ ସବୁ 99?
99।
ଚିକେନ ଆସିବ?
ଆଜ୍ଞା, ପନିର ଆସିବ।
ପନିର ଆସିବ।
ମସରୁମ ଆସିବ।
ମସରୁମ ଆସିବ। ଆଉ କିଛି ପଡିବନି, ମୁଁ ଖାଲି ମକା ପକେଇ ଖାଇବି?
ସେତିକି। ସେଇ 99 ଆମର ଅଲ ଓଭର 99।
99। ମୁଁ ଯଦି ମଟନ ପକେଇ ଖାଇବି?
ସେ 99।
ମିଳିବ?
99, ହଁ, but mutton is not available.
ବର୍ତ୍ତମାନ ନାହିଁ?
ହଁ, ବର୍ତ୍ତମାନ ମଟନ ନାହିଁ।
କିନ୍ତୁ ମିଳିବ?
ମିଳିବ।
ଆଗକୁ ମିଳିବ ତାହେଲେ?
ଆଜ୍ଞା।
ତ ମୁଁ ସେ କୁଲଡ଼ ପିଜା ଖାଇବି।
ନିଶ୍ଚୟ।
ଆମକୁ ଟିକେ ଟ୍ରାଏ କରନ୍ତୁ।
ନିଶ୍ଚୟ, ଆସନ୍ତୁ।
ଯିବା।
ଭାଇ, କଣ କଣ ସବୁ ପଡିଲା ଏଥିରେ?
ତା ଯେତିକି ସବୁ ଆପଣଙ୍କର ପିଜ୍ଜା ଯଦି ଟପିଂ ପଡେ, ମେନ୍ ହେଲା ଭେଜିଟେବୁଲ, ତାର ପିଜ୍ଜା ବେସ୍, ତା ଟପିଂ ସସ୍ ସବୁ, ତା ମସଲା ମସଲି ସବୁ ପଡେ।
କି କି ସସ୍ ପଡିଲା?
ଚିଲି ଗାର୍ଲିକ ପଇଲା ଆପଣଙ୍କର, ତନ୍ଦୁରୀ ପଇଲା, ଟମାଟୋ ସସ୍ ରହିଲା ଏଥିରେ। ଆଉ ରହିଲା ଗୋଟେ ଆମର ରହିଲା ମଖନି ରହିଲା।
ଏସବୁ ଜିନିଷ ଏଥିରେ ପଡିଲା।
ଆଜ୍ଞା।
ଚିକେନ ହେଇଥିଲେ ବି ଚିକେନ ଏଇଆ ପଡିଥାନ୍ତା।
ଆଜ୍ଞା।
ଯାହା ବି ପଡୁ ଏଇଆ ପଡିବ।
ଆଜ୍ଞା।
ସିଝା ଚିକେନ ପଡିବ ନା କଞ୍ଚା ଚିକେନ ପଡିବ?
ସାର୍, ଏଇଟା ଫ୍ରାଏ ହେଇଥିବ ଚିକେନ।
ଫ୍ରାଏ ହେଇଥିଲେ ହବ?
ଆଜ୍ଞା।
ଟାଇମ ଲାଗିବ ଚିକେନ ବେଶୀ ସମୟ ଲାଗିବ?
ନାଇଁ, ଅଲରେଡି ଫ୍ରାଏ ଥିବ।
ଫ୍ରାଏ ଥିବ।
ଆଜ୍ଞା।
ଆମର ମନେକର ହାଡ ପିସ୍ ପଡିବ?
ବୋନଲେସ୍।
ବୋନଲେସ୍। ଯେମିତି ପନିର ବୋନଲେସ୍, ସେମିତି ବୋନଲେସ୍ ରହିବ। ତ ଆମର ହଉଛି ଏଇଟା ଆମର ତାର ଷ୍ଟଫିଂ ଟା ହେଇଗଲା।
ଆଜ୍ଞା।
ଆପରେ?
ଏଇଟା ସାର୍ ଏବେ କୁଲଡ଼ ଭିତରେ ଯିବ, ଷ୍ଟଫିଂ ଲୋଡ ହବ, ତାପରେ ପନିର ଲୋଡ ହବ, ଆମର ସବୁ ଆଜ୍ଞା।
ଆମେ ଦେଖିବା ଆଉ। ହଉ, ଦେଖନ୍ତୁ ମ୍ୟାଜିକ ଦେଖନ୍ତୁ କଣ ମ୍ୟାଜିକ ହଉଛି। ଭାଇ, ଏଇଟା କୁଲଡ଼ ଆସିଗଲା।
ଆଜ୍ଞା।
କୁଲଡ଼ରେ ନା କଣ ଦିଆହବ? ଏଇଟା କୁଲଡ଼।
ଆଜ୍ଞା ଭାଇ।
ଏଇଟା ପୁରା ପରିଷ୍କାର ଧୁଆ ହେଇଯାଇଛି।
ଆଜ୍ଞା, ଏଇଟା ଅଲରେଡି ସଫା ହେଇଯାଇଛି, ଆପଣ ହାତ ମାରି ବି ଦେଖିପାରିବେ।
ନାଇଁ, କିଛି ଲାଗୁନି ଆଉ।
ନା, ଜଣା ପଡିବନି।
ତାପରେ?
ଏଥିରେ ଆପଣ ମିଓନିଜ ଯିବ।
ମିଓନିଜ ଯିବ।
ମିଓନିଜ ଯିବ, ତାପରେ ଆପଣ ଟପିଂ ସସ୍ ସବୁଥିରେ ଯିବ।
ତାପରେ?
ଟପିଂ ଲୋଡ ହବ, ତାପରେ ପନିର, ତାପରେ ଚିଜ, ପୁଣି ଟପିଂ, ପୁଣି ଚିଜ।
ହଁ, ହଉ, ଦେଖି ଆମେ ପକେଇଲେ।
ଗାର୍ନିସିଂ ପାଇଁ ଦିଆଗଲା ତାକୁ।
ଗାର୍ନିସିଂ ରହିଲା ଟିକେ। ବାଗ ଦେଖାଯିବ ଆଉ।
ଆଜ୍ଞା, ତନ୍ଦୁରୀଟା ଗଲା ଆପଣଙ୍କର।
ତନ୍ଦୁରୀ।
ଆଜ୍ଞା।
ଏଟା କୋଉଥିରେ ତିଆରି ସସ୍ ଟା?
ସାର୍, ଏ ସସ୍ ସବୁ ତନ୍ଦୁରୀ ସସ୍।
ସେ ଚିଲିକା ମଝିରେ ଯାଇ ବନାନ୍ତିନି ତ?
ନାଇଁ ସାର୍, ଘରେ ହିଁ ବନାଉଛୁ।
ଘରେ ବନାନ୍ତି। ମୁଁ କହିଲି କାଳେ ଘରେ କିଏ ଦେଖିଦବ ଯଦି।
ନାଇଁ ସାର୍, ଘରେ କିଏ ଦେଖିବ।
ତାପରେ ଏଇଟା ଷ୍ଟଫିଂ ଦିଆଯିବ ତା ଭିତରେ।
ଟପିଂ ତା ଭିତରେ ପଶିବ।
ହଁ, ଦେଖେ, ଢେର ଷ୍ଟଫିଂ ତା ଭିତରେ ପଶିଲାଣି ଆଉ।
ସାର୍, ପଶିବ, ବହୁତ ପଶିବ।
ମାତ୍ର 99 ତ ଭଲ ପନିର ପିସ୍ ରହୁଛି।
ସାର୍, ଟେଷ୍ଟ କଲେ ତାଠୁ ବି ଭଲ ରିଭ୍ୟୁ ପାଇବେ ଆପଣ।
ହଉ, ଆପଣ ଦିଅନ୍ତୁ କଣ। ଆମେ ତ ଜୀବନରେ ଖାଇନେ, ଆଜି ଖାଇବା।
ଚିଜ୍ ଟା ଗଲା।
ଚିଜ ଟା ଦେଲେ।
ଆଜ୍ଞା।
ଚିଜ ପରେ ପୁଣି କଣ ଦିଆହବ?
ପନିର ଭାଇ।
ପନିର, ଏଟା କି କଞ୍ଚା?
ଆଜ୍ଞା।
ର ପନିର ଟା ଦିଆଯିବ।
ଏଇଥିରେ ଭାଇ ଟିକେ, ଏଇଥିରେ ଜଷ୍ଟ ଟିକେ ତନ୍ଦୁରୀ ଖାଲି।
ହାତରେ ବନେଇଛନ୍ତି ଆଉ ମାଡି ଦେବେ ଯାହା ହଉଛି ଆଉ, ନା କଣ?
ଠିକ ଅଛି ଭାଇ।
ହଁ ଆଜ୍ଞା, ତାପରେ?
ତାପରେ ଏଥିରେ ଟପିଂ ଯିବ, ପୁଣି ଆପଣ ଚିଜ୍ ଯିବ, ପୁଣି ପନିର ଯିବ।
ଷ୍ଟଫିଂ ଟା ଦେଲେ ପୁରା ଦବା ଦବି ହେଇଯିବ।
ସାର୍, ଆପଣ ଖାଇବେ ଯେ 100 ଟଙ୍କାର ପେଟ ପୁରିବ, ମୋ ମନ ଶାନ୍ତି।
ତା ଭିତରୁ ହାତ ପରେ ଆମ୍ପୁଡ଼ିଲେ ବାହାରିବ ତ?
ଆଜ୍ଞା ଭାଇ।
ହଉ, ତାପରେ ପୁଣି ଦିଆହେଲା ପନିର ଦିଆହେଲା, ର ପନିର। ଏଟା ଗାର୍ନିସିଂ ପାଇଁ ଦିଆଗଲା।
ଆଜ୍ଞା।
ତାପରେ କଣ ହବ?
ଭାଇ, ଡାଇରେକ୍ଟ ଓଭେନ ଭିତରକୁ ଯିବ ଏଇ।
ହଉ, ଓଭେନ ଆମେ ପୁରେଇବା, ଦେଖେଇବା। ଆମେ ଖାଇବା କଥା ଆଳୁ ଭଜା, କିନ୍ତୁ ଆମେ ଆଜି ଖାଉଛୁ କୁଲଡ଼ ପିଜା। ଗୋଟେ କୁଲଡ଼ ପିଜା।
ଆଜ୍ଞା।
ଗୋଟେ ଖାଇଲେ ଦେଖିବା ଆପଣଙ୍କ ଟେଷ୍ଟ ଠିକ ଅଛି ନା ଏପଟ ଅଛି?
ମୁଁ ତ ରେଗୁଲାର ଖାଉଛି, ଆପଣ ଖାଆନ୍ତୁ, ଆପଣଙ୍କୁ କେମିତି ଲାଗୁଛି ଆପଣ ସେଟା।
ଅଲଗା ଅଛି। ଏ କଣ ପୁରା ମାନେ ସିଝିକିରି ପୁରା।
ଅବଭିୟସଲି ମୁଁ ବନେଇଛି ତ ମତେ ଭଲ ହିଁ ଲାଗିବ ତ। ଆପଣ କଷ୍ଟ
ତା ଉପରେ ଗୋଟେ ବଢିଆ ଗାର୍ନିଶ ହେଇଛି। ଆମର ଯୋଉ ଜିରା ଲଙ୍କା ଗୁଣ୍ଡ ଡାଲମାରେ ପଡେ, ସେ ଲଙ୍କା ଗୁଣ୍ଡ ଟା ପଡିଛି।
ମୁଁ ଦେଖେଇ ଦଉଛି ଚିଜ ର ଆକ୍ଚୁଆଲି।
ନା କଣ ଭିଡି ହଉଛି ମ?
ଚିଜ ଟା ହିଁ ଉଠୁନି।
ବଢିଆ ଟେଷ୍ଟ, ଗୋଟେ ଚଟପଟା ଟେଷ୍ଟ ଆଉ ପନିର ବାସ୍ନା ଆଉ ଯୋଉ ସସ୍ ଦେଇଥିଲେ ନା, ତାର ବାସ୍ନା ଗୋଟେ ଆସୁଛି।
ଆଜ୍ଞା।
100 ଟଙ୍କାରେ ସଫିସିଏଣ୍ଟ ପନିର, ବଢିଆ ପନିର ଆଉ ଟେଷ୍ଟ ଜବରଦସ୍ତ। ଆମେ ରିଭ୍ୟୁ ବୁଝୁଥିଲେ, ବଢିଆ ଲାଗୁଥିଲା, ଆମେ ବି ଖାଉଛୁ।
ଧୀରେ ଧୀରେ, କୁଆଡେ ଯିବନି, ଧୀରେ।
କାଳେ ଗଳି ପଡିବ ସତରେ। ଭାଇ, ଜବରଦସ୍ତ test.
Thank you, thank you.
Sauce ମସଲାର ବଢିଆ କମ୍ବିନେସନ ଆଉ କୁଲଡ଼ ପିଜା ମାନେ କୁଲଡ଼ ଗୋଟେ କମ୍ବିନେସନ ବହୁତ ବଢିଆ।
Thank you so much.
ମୁଁ କହିବି, ଯଦି ଏପଟେ ଆପଣ କେବେ ଆସୁଛନ୍ତି, ଆମେ ଲୋକେସନ ଦେଇଦେବୁ, ଏଠି ଟ୍ରାଏ କରନ୍ତୁ। भाई ना, आपने कभी कुल्हड़ पिज्जा खाया है?
नहीं, अभी तक तो खाया नहीं है।
आप यहाँ का कौन सा आइटम अच्छा लगता है आपको?
अभी तो हम मैगी खा रहे हैं, तो मैगी बहुत अच्छा है यहाँ का। तो हाँ।
बहुत अच्छा है। पिज्जा कभी खाया है?
हाँ, पिज्जा तो खाया है, बहुत अच्छा है।
अच्छा है यहाँ का टेस्ट?
यहाँ का पिज्जा भी खाया है, पिज्जा का टेस्ट भी बहुत अच्छा है।
बहुत अच्छा है।
हाँ।
भाई साहब, आप यहाँ से क्या क्या डिश ट्राई किया है?
मेरा यहाँ पे हो गया ऑलमोस्ट 15 या 16 बार।
16 बार।
तो मैं यहाँ पे हर टाइम मैगी खाता हूँ।
मैगी खाते हैं?
हाँ, कुल्हड़ पिज़्ज़ा या फिर बाकी वगैरह जो आइटम है, मैंने एक एक बार ट्राई किया है, लेकिन मेरा फेवरेट यहाँ पे मैगी है।
मैगी है?
हाँ।
कुल्हड़ पिज्जा आपको कैसा लगता है?
मेरे को बहुत अच्छा लगता है।
बहुत अच्छा लगता है। तो प्राइस उनका कितना ज्यादा है ना कम है?
प्राइस जस्टिफाइड है।
जस्टिफाइड है?
जस्टिफाइड है प्राइसेस।
जो चाहिए वही है।
जो चाहिए उस टाइम में उस क्वांटिटी का बजट में हम लोग का हो जाता है।
बढ़िया है।
हाँ, राइट।
टेस्ट कैसा लगता है?
टेस्ट बहुत अच्छा है।
बहुत ଆପଣ ଏଠୁ କଣ କଣ ଖାଇଛନ୍ତି?
बढ़िया है।
ମୁଁ veg Maggi, then veg pizza ଖାଇଛି ଆଣ୍ଡ କୁଲଡ଼ ପିଜା, କଫି ବି ଆଣ୍ଡ ବେଷ୍ଟ ଅଛି।
ଆମେ ତ ଆଜି କୁଲଡ଼ ପିଜା ଟ୍ରାଏ କରିବୁ।
ଆଜ୍ଞା।
ଆମେ ଆପଣଙ୍କୁ ପଚାରିବୁ ଯେ ଟେଷ୍ଟଟା କେମିତି?
କୁଲଡ଼ ପିଜା ତ କହିବାକୁ ଗଲେ ଏଠି ମସ୍ତ ଲାଗୁଛି। ମୋ ଇଏ ତରଫରୁ ବେଷ୍ଟ ଲାଗୁଛି। ଆପଣମାନେ ବି ଟ୍ରାଏ କରନ୍ତୁ।
ବଢିଆ ଲାଗୁଛି?
ଆଜ୍ଞା।
କୁଲଡ଼ ପିଜାରେ ଚିକେନ ଦେଇ ହବ, ପନିର ଦେଇ ହବ, ଏମିତି ବହୁତ ଆଇଟମ କହୁଛନ୍ତି। ଆପଣ କଣ ଖାଇଛନ୍ତି?
ଆପଣ ଯଦି ଚାହିଁପାରିବେ, ସେଥିରେ ଆଡ୍ କରିପାରିବେ।
ଆପଣ କଣ ଖାଇଛନ୍ତି? କୋଉ କୁଲଡ଼ ପିଜା?
ମୁଁ ତ ଭେଜ ଉପରେ ଖାଇଛି। ଆଜ୍ଞା।
ଭେଜ ଖାଇଛନ୍ତି? ଟେଷ୍ଟ କେମିତି ଥିଲା?
ମସ୍ତ।
ମସ୍ତ।
ବେଷ୍ଟ।
ପଇସା?
ସେମିତି ତାଙ୍କର ଅଛି ପ୍ରାଇସ୍ ଅନୁସାରେ ସେମାନେ ନାଇଁ, ତାଙ୍କ ଅନୁସାରେ ସେମାନେ ଠିକ ନଉଛନ୍ତି।
ଠିକ ନା ଅଧିକା ଥିଲା? ଠିକ ଅଛନ୍ତି।
ଆଜ୍ଞା।
ନିଶ୍ଚୟ ଆପଣମାନେ ଆସିକି ଏଇଠି ଟ୍ରାଏ ଭିଜିଟ ଥରେ କରନ୍ତୁ, because ଏଟା ନ୍ୟୁ ନ୍ୟୁ ଓପନିଂ ହେଇଛି। ତ ଆପଣମାନେ ନିଶ୍ଚୟ ଆସିକି ଆପଣମାନେ ସାଙ୍ଗସାଥି ଫ୍ୟାମିଲି କି ନେଇକି ଆସିପାରିବେ।
ଟ୍ରାଏ କରନ୍ତୁ, ନିଶ୍ଚିତ ଜାଣିପାରିବେ ଭଉଣୀଙ୍କର ଯୋଉ ବନେଇଥିବା ଖାଦ୍ୟର ଟେଷ୍ଟ କେତେ ବଢିଆ।
Thank you.
Like କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ପୁଣି ଦେଖା ହବା ଆଉ ଗୋଟେ ଭିଡିଓରେ ଆଉ ଗୋଟେ ଫୁଡ ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।
Thank you. ନମସ୍କାର, ଜୟ ଜଗନ୍ନାଥ।